ଇଣ୍ଡିଆ ମେଣ୍ଟ ଆଉ ଦରକାର ନାହିଁ।
ବର୍ତ୍ତମାନ ସମୟରେ
ରାହୁଲ୍ ଗାନ୍ଧୀ ଏତେ ପପୁଲାର ହେଇଗଲେଣି, ଏ ଯେଉଁ 7000 କିଲୋମିଟର ଚାଲିଲେ କନ୍ୟାକୁମାରୀରୁ କାଶ୍ମୀର, ତାଙ୍କର ଯେଉଁ ପ୍ରକାରର ନୀତି, କେଉଁଠି ଚାଷୀଙ୍କ ପାଖରେ ବସିବା, କେଉଁଠି ଦୋକାନୀଙ୍କ ପାଖରେ ବସିବା, କେଉଁଠି ଛାତ୍ରଙ୍କ ପାଖରେ ବସିବା, କେଉଁଠି ମହିଳାଙ୍କ ପାଖରେ ବସିବା, କେଉଁ ବସ୍ରେ ଯିବା, କେଉଁ ଟ୍ରକ୍ରେ ଯିବା। କାଲି ଯାଇଛନ୍ତି ଲାଦାଖ ଗୋଟେ ମୋଟର ସାଇକେଲରେ। ଭାରି ପପୁଲାର ସେ ହେଲେଣି। ତାଙ୍କରି ନାଁରେ ଇଣ୍ଡିଆରେ କଂଗ୍ରେସ ବଢ଼ିଆ କରିବ। ସେ ଏବେ ପ୍ରାଇମ୍ ମିନିଷ୍ଟର। ଖୁବ୍ ଭଲ।
ସାର୍, ବର୍ତ୍ତମାନ ସମୟରେ ଯେଉଁ ମେଣ୍ଟଟି ଗଠନ ହେଇଥିଲା, ସେ ମେଣ୍ଟ ନେଇକି ସ୍ୱର ଉତ୍ତୋଳନ କରିବେ, ସରକାର ବିରୋଧୀ ସ୍ୱର ଉତ୍ତୋଳନ କରିବେ ବୋଲି କଥା ଉଠିଲା।
କିଛି କିଏ ଯିଏ ମେଣ୍ଟରେ ପଳେଇବେ ପଳେଇବେ, ଯିଏ ରହିବେ ରହିବେ।
କିନ୍ତୁ ଆସନ୍ତାକାଲି ଛତିଶଗଡ଼ରେ ଆପ୍ର ଯିଏ ଅଛନ୍ତି କେଜରିୱାଲ ଅଛନ୍ତି, ସେ ବର୍ତ୍ତମାନ କଂଗ୍ରେସ ବିରୋଧୀ ମତ କହିଥିଲେ।
ସିଏ କ'ଣ ଆପ୍ କହିବେ?
ଏଇଟା ଗୋଟେ ଫାଟ ସୃଷ୍ଟି
ତାଙ୍କ ଡଙ୍ଗା ବୁଡ଼ିବା ସମୟ।
ଫାଟ ସୃଷ୍ଟି ହେଲା ଭଳିଆ କଥା
କି ତାଙ୍କ ଡଙ୍ଗା ବୁଡ଼ିବା ସମୟ, ସେ କ'ଣ କହିବେ? କଂଗ୍ରେସର ରାଇଜ୍ ସମୟ, କଂଗ୍ରେସ କମିଂ।
ଆଲୋଚନା ବହୁତ ହଉଛି, କାଦୁଅ ଫୋପଡ଼ା ଉପରେ ହଉଛି
କିଛି ଏଗୁଡ଼ା ମାମୁଲି ଜିନିଷ, କିଛି ଏଥିର ରାଜନୀତିର କିଛି ସମ୍ପର୍କ ନାହିଁ।
ସାର୍।
ଦରଦାମ ବଢ଼ିଲାଣି, ବେକାର ସମସ୍ୟା ବଢ଼ିଲାଣି, ଚାରିଆଡ଼େ ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ଚିତ୍କାର। ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି କି ଧାନ ରୋଇବା ପାଇଁ ତାଙ୍କୁ ତଳି ମିଳୁନି, ସାର ମିଳୁନି। ଚାରିଆଡ଼େ ରେପ୍, ଚାରିଆଡ଼େ ଡକାୟତ, ଚାରିଆଡ଼େ ମଦ, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ନିଶା। ଗୋଟେ ଅରାଜକତା ହେଇଯାଇଛି ଭାରତବର୍ଷରେ, ଓଡ଼ିଶାରେ। ତେଣୁ ଲୋକ ଅତିଷ୍ଠ। ଆମେ ଯେଉଁ ବ୍ଲକ ଘେରାଉ ହୋଇଥିଲା ଆମର, କି ସୁନ୍ଦର ଭାବେ 314ରେ 314 ବ୍ଲକରେ ଘେରାଉ ହୋଇଥିଲା। ଉଚ୍ଚକୋଟୀର ଘେରାଉ, ଭାରି ସୁନ୍ଦର ଘେରାଉ। ଖୋର୍ଦ୍ଧା ଜିଲ୍ଲାରେ ଆମର ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଚିଲିକା, ବାଣପୁର, ଜଟଣୀ, ଖୋର୍ଦ୍ଧା ବଢ଼ିଆ ହେଇଥିଲା। ତେଣୁ ଲୋକ ମୁହାଁଇଲେଣି କଂଗ୍ରେସ ଆଡ଼େ। 2024 କି କଂଗ୍ରେସ ଖୁବ୍ ଭଲ କରିବ।